ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଯେମିତିକି କିଛି ଗୋଟେ ସ୍ପେଶାଲ୍ ନଥିଲା ଏବେ ରିସେଣ୍ଟ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନି। ହେଲାଣି ବୋଧେ 4-5 ଦିନ ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ପୋଷ୍ଟ କରୁଛି ଗୋଟେ ଭିଡ଼ିଓ, ଯେଉଁଟାକି ମୋ କିଶୁର ଯେଉଁ ଫଙ୍କସନ୍ ମାନେ ଇଏ ଥିଲା, କମ୍ପିଟିସନ୍ ଥିଲା ଶ୍ଲୋକର, ତ ତା ଭିଡ଼ିଓ ବି ମୁଁ ଟିକେ ନାକୁ ବନେଇଛି। ତା କ୍ଲିପ୍ ବି ମୁଁ ପଛଆଡ଼କୁ ଆଡ଼୍ କରିଦେବି। ତ ଫିଲହାଲ ଏଇଟା ହେଉଛି, କାଲି ଆମେ ସୋମବାର ଥିଲା ଯେହେତୁ ଲାଷ୍ଟ ସୋମବାର, ଆମେ ଯାଇଥିଲୁ ଏଇଠି ପାଖରେ ଯେଉଁ କେଦାରେଶ୍ୱର ମନ୍ଦିର, ଆମ ରେଗୁଲାର ମନ୍ଦିର, ଆମେ ସେଠିକି ବୁଲିବାକୁ ଯାଇଥିଲୁ। ପ୍ଲସ୍ ଆମେ ତ ସେମିତି ସୋମବାର ଉପାସ କିଛି କରୁନୁ, ତ ସେ ଭେଜ୍ ବାଲା ଚାଉମିନ, ମଞ୍ଚୁରିଆନ୍ ସବୁ ଖାଇକି ଆସିଲୁ। ତା ଫଟୋ ମାନେ ଭିଡ଼ିଓ ସେଇ ସମୟରେ କରିନି, ତ ସେଥିପାଇଁ କହୁଛେ। ତ ଭଲସେ ଏନ୍ଜୟ କଲୁ। ସକାଳୁ ଯିବା କଥା ଯେହେତୁ ମନ୍ଦିର, ଯାଇପାରିନଥିଲୁ, କାହିଁକିନା ତା ବାବାଙ୍କର ଡ୍ୟୁଟି ଥିଲା ମର୍ଣ୍ଣିଂ ସିଫ୍ଟ। ଆଉ ସିଏ ଆସିଲେ 3ଟା 3:30 ବେଳକୁ କି 4ଟା ବେଳକୁ ପାଖାପାଖି। ମୁଁ ଛୁଆମାନଙ୍କୁ ପୁଣି ଖୁଆପିଆ କଲି। ତ ତାପରେ ଯାଇକି ଆମେ ବାହାରିଲା ବେଳକୁ ହେଲାଣି ସନ୍ଧ୍ୟା 5:30 ପାଖାପାଖି ବାହାରିଛୁ। ଏଠି ଯେହେତୁ ହୁଏନି ଏତେ ଜଲ୍ଦି ଅନ୍ଧାର, ତ ଭଲ ହେଲା। ଆଉ କେମିତି କ'ଣ ହେଇଛି ଭିଡ଼ିଓଟା ଦେଖିବେ, ହୋପ୍ ସୋ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିପ୍ ୱାଚିଂ, ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଏଇଟା ଆମେ ପଳେଇ ଆସିଛୁ କେଦାରେଶ୍ୱର ମନ୍ଦିରକୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ନୂଆ ଦେଖିନଥିବେ କିଏ। ତୁ କ'ଣ ଏଠିକି ଆସିନୁ? ନୂଆ ଆଇଛୁ? ଏଇଟା ଯିବା ବାଟ। ଏଠି ଗହଳି ଅଛନ୍ତି ସୋମବାର ବୋଲି। ଯାଇକି ଦେଖାଉଛି। ଚାଲ ଚାଲ ଚାଲ। ହଁ, ଏଇଠି କାଟିବା କୋଉଠି? ଏତେ ଦୂର ନେଇ ରଖିଛ?
ଏଇଠି ଥୁଆ ହେଇଛି, ଏଇଠି ଥୁଆ।
ହିଆ କୁଆଡ଼େ ଯାଉଛୁ? ନାଇଁ, ଇଆଡ଼େ ଚାଲ ଆଗ। ଚାଲ। ଚାଲ, ଏଇଠି ଯା, ହାତରେ ଧୋ। ଏଇଠି ଗୋଟେ ଥିଲା ପରା ଲୋ, ଏଇଠି। ହଁ, ଯା। ଆଛୁ।
ଏ ତମେ କଣ କରିବ?
ସେଠି ପଳେଇଛି।
ଚାଲ ଚାଲ। ନାଇଁ, ଫୁଲ ହାତ ମାରନି।
ଏଠି ରିସେଣ୍ଟ ଗୋଟେ ଯଜ୍ଞ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଧୂଆଁ ବାହାରୁଛି। ନନ୍ଦୀ।
ଦିଅ, ଏଇ ଥୁଅ, ଆପଣଙ୍କ ପାଇଁ ଥୁଅ, ଥୁଅ, ଦିଅ ଏଇଠି। ମୁଣ୍ଡିଆ ମାର ଠାକୁର।
ନାଇଁ, ଓମ୍ ନମଃ ଶିବାୟ ଟିକେ କରିଦେ, ଓମ୍ ନମଃ ଶିବାୟ।
ଗାନା।
ନାଇଁ ନାଇଁ ନା।
ଓମ୍ ନମଃ ଶିବାୟ।
ନାଇଁ।
ଓମ୍
ଏମିତି ଅଛି, ଚାଲ।
ହଁ, ଠାକୁର।
ଅଂଶୁ, ନମ।
ନମ ନମ ନମ, ଠାକୁର ନମ କରିଦେ। ନମ ନମ କର।
त्याचं सौंदर्य वाढवणं, त्याची पूजा सेवा सुरळीत चालणं हे आपल्याच सहभागातून शक्य आहे. चला आता एकत्रपणे येऊया, दान देऊया, श्रद्धेचं, भक्तीचं, निष्ठेचं आपलं थोडंसं दान मंदिरासाठी
ଆସୁଛନ୍ତି, କଣ ଏମିତି ହଉଛି? ବସିବାକୁ ଗୋଟେ ଗଛ।
चला, सेवेत सामील व्हा.
ବଡ଼ ଗଛଟେ।
आपला पुण्यसंचय वाढवा आणि महादेवाची कृपया अनुभवत राहा.
ଏ ବାପା ପୁଅ।
जय श्री
ଏଇଟା ଗୋଟେ ମନ୍ଦିର, ଏଇଟା ସବୁବେଳେ ବନ୍ଦ ହେଇକି ରହେ।
हर हर महादेव.
ଦେଖିପାରୁଥିବେ। ଭୈରବ ଲେଖା ହେଇଛି। ଦେଖୁନ, ଏଠି ଭୈରବ ଲେଖା ହେଇଛି। କିଏ?
ଠିକ ହେଉଛି।
ଭୈରବଙ୍କର ମନ୍ଦିର।
ହଁ, ଇଏ ବେଶ ହେଇଛନ୍ତି ଆଜି।
ହଁ, ରହୁନୁ।
ହଁ, ଏଇଟା ଆଇଲାଣି ଏଇଟା।
ୱାଓ, ଏଟା ବି ଫୁଲରେ ସଜାଇଛି, ଭଲ ଏରିଆ। ଏଠି ଯିବା, ବଢ଼ିଆ ଦିଶୁଛି।
ଏମିତି କିଛି ଏତେ ଇଏ ନୁହଁ,
ହଉ, ବଢ଼ିଆ ଦିଶୁଛି ନା? କୋଉଟା?
ହୁଁ, ବାବୁ ମୁଁ
ହଁ, ଆଚ୍ଛା, ଦେଖିଦେବା ତାହେଲେ ଆଉ।
ସୀତାଣ୍ଡ।
କଣ ଚାଲୁନ, ଏଇ ଚାଲୁନ।
କେତେ ଗୁରେ ତୁ ଫଟୋ ଉଠେଇଲୁ? ଚାରିଟା ହିଁ ଆଇଛି।
କେତେ କାଇଁ ଉଠେଇଲୁ? ଚାରିଟା ହିଁ ତ ଉଠେଇଛି। ତ ଲୋକ ଆଉଥିଲେ, ଆମେ ଦେଖିଦେବା। ଆମେ ଗୁଗୁ, ମୁଁ ଗୁଗୁ ଦେଖାଯାଉଛି, ଏମିତି ଦେଖାଯାଉଛି ନା? ଚାଲ ଚାଲ, ଚାଲୁନ, ପଛ ଦେବନି।
ଆରେ ବାବା, କମ୍ପାନୀ କମ୍ପାନୀ।
ଲାଷ୍ଟ ଟାଇମ୍ ଆଇଥିଲେ, ଏଇଠି ବସିଥିଲେ। ଏଇଠି କାହା ଜାଗା ବି ନାହିଁ କି। ଏଇଠି ବସିଥିଲେ, ଏଇଠି ବସିଥିଲେ ଆମେ। ରହ, ଧୀରେ ଧୀରେ, ବାବା ଆସନ୍ତୁ। କହିଲା ବାବା ଆସନ୍ତୁ, ରହ ଟିକେ। ହଁ, ପାଣି। ରହ ଟିକେ, ବାବା ଆସନ୍ତୁ, ରହିଯା। କିଶୁ, ରହ କିଶୁ।
ବାବା।
ଅତି ଗୋଟେ ଚୁପ୍ ହେଇକି ରହୁନୁ କହୁଛି। ଏଇଟା ହେଉଛି କିଛି ଭିତର ଦୃଶ୍ୟ। ରହ।
बाबा इकडे थांबा जरा, एक साईडला थांबा.
କ'ଣ? ହଁ, ଚାଲ ଚାଲ। ହଁ ହଉ ହଁ ହଉ, ଏ ଦେଖିଦଉନୁ କୁଆଡ଼େ। ଇଆଡ଼େ ଆଡ଼େ ଚାଲୁଛି ମୁଁ, ହାଡ଼େ ଆଡ଼େ ଚାଲୁଛି, ସେ ଆଡ଼େ ଆଡ଼େ ଚାଲୁଛି। ଗୋଡ଼ ଖସିଗଲାଣି ମୋର। କୋଉଟା ପା? ପାଣି ପିଆଉଥିଲି, ଯାଉନ ଧରିବି। ଚାଲୁଛ ତମେ, ସେ ସାଇଡ୍ ସାଇଡ୍ ହେଇକି ଯାଉଛି ଯେ ଗୋଡ଼ଟା ଖସିଗଲାଣି ଗୋଟେ। ତ ଖାଇବା ଜାଗାରେ ତ ସାଙ୍ଗମାନେ ମୁଁ ଭିଡ଼ିଓ ବନେଇ ନଥିଲି, କିନ୍ତୁ ଫଟୋ ଉଠେଇକି ନିହାତି ଭାବରେ ଆମେ ଆଣିଛୁ, ଯେଉଁଟାକି ଆମେ ଖାଇଥିଲୁ ମଞ୍ଚୁରିଆନ୍, ଗୋଟେ ସୁପ୍ ଥିଲା, ଯେଉଁଟାକି ଦୁଇ ଜଣ ଯାକ ଡିଭାଇଡ଼ କରିଥିଲୁ ଗୋଟେ ସୁପ୍କୁ। ମଞ୍ଚୁରିଆନ୍ର ହାଫ୍ ପ୍ଲେଟ୍ଟେ ଥିଲା, ଚାଉମିନ୍ର ହାଫ୍ ପ୍ଲେଟ୍ଟେ ଥିଲା। ତ ବହୁତ ଡେଲିସିୟସ୍ ବନାନ୍ତି ସେ ଭାଇ। ଯେତେବେଳେ ବି ଆମେ ଯାଉ ସେଠିକାର, ମାନେ ସେ ଆଉ ଟିକେ ଅଧିକା କରି ଗ୍ରେଭି ବି ଦିଅନ୍ତି ଆଉ ବହୁତ ହି ଭଲ ଲାଗେ। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି ତା ଫଟୋଜ୍, ବହୁତ ଭଲ ଲାଗିଥିଲା, ଦେଖନ୍ତୁ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେଶବ ଓଡ଼ିଆ ଫେସ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ହ୍ୟାଲୋ, ଆଜି ଆମେ ଏଠି ସାଙ୍ଗମାନେ ପଳେଇ ଆସିଛୁ। ମୋ କିଶୋର ଆଜି ଶ୍ଲୋକ କମ୍ପିଟିସନ୍ ଅଛି, ଏମିତି ମୁଁ କହିଥିଲି 2 ତାରିଖ ହେବାର ଅଛି ବୋଲି, ତ ଆଜି ଏଇଟା। କେଶୁ ଗେଟଅପ୍ ଦେଖ ଭଲ। କନା କ'ଣ କହିବୁ? ଏଇ ଅଞ୍ଚଲି, କ'ଣ କହୁଛୁ? ମୁଁ ଆପଣଙ୍କୁ ଚାରିପଟେ ଦେଖେଇ ଦଉଛି।
खारोटे, शिवांश किरण व्यवहारे,
ଏଇଠି ତାଙ୍କ ଶ୍ଲୋକ କମ୍ପିଟିସନ୍ ଏଇଠି ହବ, ସେ ଏଇଠି ଠିଆ ହେଇକି କହିବ।
लक्ष्य विकास त्रिपाठी.
ଏଇଠି।
यांच्यापैकी कुणी आलं असेल तर पुढे येऊन बसा. मगाशी जे आले नव्हते आणि आता आलेले आहेत, त्यांच्यापैकी कुणी असेल तर पुढे येऊन बसा आणि नाव सांगा आपलं इथे.
ଏତିକି ଲୋକ ବି ଆସୁଛନ୍ତି, ଧୀରେ ଧୀରେ ବଢୁଛନ୍ତି। ତ କିଶୁ ଆମର କହିଲା ବେଳେ ମୁଁ କଣ୍ଟିନ୍ୟୁ କରିବି, ଆପଣଙ୍କୁ ଦେଖେଇବି ସେ କହିବେ ଯେତେବେଳେ। ଅଂଶୁ ଯାନି ବ ଗେଲୁ କେମିତି ଦିଶୁଛନ୍ତି ଦୁଇ ଜଣ ଯାକ କମେଣ୍ଟ କରିବେ। କିଶୁ ଯା। मेरा नाम। ପକା।
ମନା ପାପ ସଂକଳ୍ପ।
ମନା ପାପ ସଂକଳ୍ପ ଜୀବିତ ଲାଭ ମନା କମ୍ପନ କୌଟି ଦେବି ଗରେ ତନି ସର୍ବଦି।
आता मी सांगतो, ध्येय त्यागीचा कीर्ती मध्ये त्यागीचा कीर्ती मागे उरावी. येतो आठवा श्लोक आहे. ठीक आहे.
ତ କହୁ ନ କହୁ ସାଙ୍ଗମାନେ, ଏଇଠି ଗୋଟେ ଧରିକି ପଳେଇ ଆସିଛି। ତାକୁ ମିଳିଛି କ'ଣ ଗୋଟେ ସ୍ନାକ୍ସ ଆଇଟମ୍ଟେ, ଏଇଟା ଧରିକି ପଳେଇ ଆସିଛି ଆଉ ଖାଇବ ବୋଲି। ଆଉ ଆସୁନି, ଆସୁ ଆସୁ କାନ୍ଦୁଛି। ଓଲି କି ଏବେ ଏଠି ଧନମଣି ବସିକି ଟାସ୍କ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ନୂଆ ବହିର ଉଦ୍ଘାଟନ ହେଲା। କିସୁ, କେମିତି ଲାଗୁଛି? ହେଁ?
ଚିତ୍ର ଭାଇଟା ଇଏ ନକନ ଗେନ୍ କେତେ ଦିନ ମାଁ ଖାଇତେ ଏତେ ଦିନରେ ଚିତ୍ର ଭାଇ ଏଇଠି ଏଇଠି ଆଟା ଦେଇଦେବେ।
ହଁ, ଯାହା ଯାହା ଦରକାର ସେ ଏଇଟା କରିବ ନା। ଚିତ୍ର ଚିତ୍ର ହେଉଛି ଅଠା ଯାହା କହିନାହାନ୍ତି ମୂଳରୁ ଡ୍ରଇଂ ଖାତା କହୁଛି। ଆଉ ତାର ସେ ଲେଖା ବି କମ୍ପ୍ଲିଟ୍ କରୁଛି, ଦେଖନ୍ତୁ ପ୍ରପର୍ ୱେରେ।
ଗୋଟେ ଦୋକାନ ଗୋଟେ।
ବାକି କିନ୍ ବେବିଟି ଲାଗିଦେବ ବୋଲି ହଉଛନ୍ତି। କିନ୍ ବେବି।
ଗୋଟେ ଦୋକାନ ଗୋଟେ।
କ'ଣ?
ଗୋଟେ।
ଦି ପେଜ୍ ଯାକ ଲେଖେ।
ଏଇଟା ଦି।
କିନ୍ ବେବି ଅଂଶୁ ନାହିଁ ହଲ ଅଞ୍ଚଲି ସିନ୍ଦୁର ଲାଗିଯାଇଛି, ଲାଗି ନାହିଁ। ହୁଁ ହୁଁ ହେଇତ ଏମିତି କିଛି କଥା ଆଉ ପଢ଼ାପଢ଼ି କରୁଛନ୍ତି, ତାପରେ ଏଠୁ କ୍ଷୀର ପିଇବେ ଆଉ। ହଁ, ତୁ କ'ଣଟା କହୁଥିଲୁ କି? ତୁ ତ କିଛି କହିଲୁନି। ତୋର 22 ନଉ ନା 23 ନଉ, ତୋତେ ତ ଯାହା ଯାହା କହିଥିଲି ତୁ କିଛି ଯାଇ କହିଲୁନି। କାହିଁ ମାଡ଼ ହଉଛୁ ଭାଇ? ତ ସାଙ୍ଗମାନେ, ସେଇଦିନ କିଶୁ କିଛି ବି କମ୍ପିଟିସନରେ କହିଥିଲା ସତ, କିନ୍ତୁ ସେ ବହୁତ ନର୍ଭସ୍ ଥିଲା ଆଉ ଏତେ ଲୋକଙ୍କୁ ଦେଖି ବୋଧେ ଡରି ଯାଇଥିଲା କି କ'ଣ, ତ ଭଲରେ କହିପାରିଲାନି ଆଉ ଟିକେ ଲାଉଡ଼୍ ବି ଭଏସ୍ ହେଇପାରିଲାନି। ତ ସେଥିପାଇଁ ତାକୁ କିଛି ମିଳିଲାନି। କିନ୍ତୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ଯେ ମୋ ପୁଅ ଏତେ ଲୋକଙ୍କ ଆଗରେ ଷ୍ଟେଜ୍କୁ ଫେସ୍ କଲା, ଯାହା ହଉ। ତ ଏମିତି କରି କରି ହିଁ ତାର ଟିକେ ଅଭ୍ୟାସ ହେବ। ନେକ୍ସଟ ଟାଇମ୍ ତ ନିହାତି ଭଲ କରିବ ସିଏ, ମୁଁ ଜାଣିଛି, ଆଶା ବିଶ୍ୱାସ ଅଛି। ତ ହଉ, କିଛି କଥା ନାହିଁ। ସାର୍ଟିଫିକେଟ୍ ଗୋଟେ ତା ପରଦିନ ଦେବାର ଥିଲା, ମୁଁ ଯେଉଁଟାକି ଯାଇକି ଆଣିନଥିଲି, କାହିଁକିନା ଜୋରେ ବର୍ଷା ହେଉଥିଲା ଆଉ ମୁଁ ଏକୁଟିଆ ଥିଲି ଛୁଆ ଦୁଇଟାଙ୍କୁ ଧରିକି, ତ ମୁଁ ଯାଇପାରିଲିନି। ହାଲାକି ଏଇଠୁ ପାଖରେ 180 କି 200 ମିଟର ଦୂରରେ ମାତ୍ର ଅଛି, କିନ୍ତୁ ମୁଁ ଯାଇପାରିଲିନି ଚାଲିକି, ଯେହେତୁ ଗୋଟେ ଛତା ଥିଲା, ଆମେ ଦୁଇ ଜଣ ମଣିଷ, ତିନି ଜଣ ମଣିଷ ଥିଲୁ, ତ ଯାଇପାରିଲୁନି। କିଛି କଥା ନାହିଁ। ତ ନେକ୍ସଟ ଟାଇମ୍ ତାର 10 ତାରିଖ ଦିନ ସାଙ୍ଗମାନେ ଗୋଟେ ଡ୍ରଇଂର ବି କମ୍ପିଟିସନ୍ ଅଛି। ଆଉ ଟିକେ ଦୂରରେ ଏଇଟା ଅଛି, 1.2 kilometer something far ଅଛି ଏଇଠୁ। ତ ମୁଁ ଆପଣମାନଙ୍କୁ ସେଇଦିନର ବ୍ଲଗ୍ ସେୟାର କରିବି। ସେ କେଜାଣି କଲର୍ ପ୍ରପର୍ ୱେରେ କରୁଛି, ବାହାରକୁ ନେଉନି କଲର୍, କିନ୍ତୁ ପୁରା ପ୍ରପର୍ରେ ପୁରା ଯେମିତି ଟିକିନିକି କରିକି କଲର୍ ମାରନ୍ତି, ସେମିତି ଟିକେ ମାରିପାରୁନି। ତ it's okay, ସେମିତି କରି କରି ସେ ଶିଖିବ ଯେହେତୁ, ସେଥିଲାଗି ବି ମୁଁ ପାର୍ଟିସିପେଟ୍ ସେଇଠି ତାକୁ କରେଇଛି। କମ୍ପିଟିସନ୍ 10ରେ ଅଛି, 9 ତାରିଖ ରାକ୍ଷୀ ସାରିବ, ସେଇଦିନ 10 ତାରିଖ ସିଆଡ଼େ ଯିବୁ। ତ ଭଲ ଭଲ ବ୍ଲଗ୍ ଆସିବ ସାଙ୍ଗମାନେ, ୱେଟ୍ କରିକି ରୁହନ୍ତୁ। ଆଉ ଭଲ ଲାଗିଲେ, ଯେମିତିକି କହିଲି ଷ୍ଟାର୍ଟିଂରୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଉ କ'ଣ, ଆଜି ମୋ ପୁଅକୁ ମୁଁ ଅଲରେଡ଼ି ନେଇକି ଛାଡ଼ିକି ସ୍କୁଲରୁ ପଳେଇ ଆସିଲିଣି। ଆଉ ଅଂଶନୀକୁ ମୁଁ ଶୁଆଇବାକୁ ଚେଷ୍ଟା କରୁଛି, ଯେଉଁଟାକି ଛୁଆ ଟିକେ ଶୋଉନି, କେଚେ କେଚେ। ଆଜିକାଲି ବହୁତ ଜିଦି କଲାଣି, ବହୁତ ହି ଜିଦି, ମାନେ ଜିଦି ମାନେ ଜିଦି, ଅଲଗା ପ୍ରକାର ଜିଦି କରୁଛି। ଚାଲାକଟା ତାଠୁ ହେବ, କିନ୍ତୁ ରାମ୍ପୁଡ଼ା ବି ତାଠୁ ଅଧିକା ହେବ। ଏଇ ଟୋକା ଏ ଦେଖୁନାହାନ୍ତି, ସେଠି କେମିତି କରୁଛି। କମଳକୁ ଟେକି ଟେକି ସେପଟ ଘରୁ ଧରିକି ଆସିଲାଣି। ମାନେ କ'ଣ ଦରକାର କୁହନ୍ତୁ, ଗୋଟେ ଫାଲତୁରେ ଗୋଟେ ଧରିକି ଆସୁଛି କମଳ। ଓଫ୍ ଓଫ୍ ଓଫ୍। ତ ହଉ, ମୁଁ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଅଂଶୁ, କହିଦେବୁ ଜୟ, କହିଦେବୁ ଜୟ ଜୟ, ଆଉ କହିଦେବୁ ବାଇ। ଜୟ କରୁଛୁ, ବାଏ କହିଦେବୁ, ବାଏ ବାଏ କରିଦେଲୁ। ଏମିତି ହେଉଛି।